ନମସ୍କାର, welcome to my YouTube channel. ଆଜି ମୁଁ ମୋ ରେସିପିରେ ପଣସ ମଞ୍ଜି ପକାଇକି କିପରି ତରକାରୀ ରାନ୍ଧିବି ତାହା ଦେଖେଇବି। ଗୋଟେ ବାଇଗଣ ନେଲି, ଖଣ୍ଡେ ବୋଇତାଳୁ ନେଲି, ଗୋଟେ କଞ୍ଚା କଦଳୀ ନେଲି ଆଉ ଆଳୁ ଦୁଇଟିକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ତାକୁ ସବୁ କାଟି ନେଲି। ଏଇ ଦେଖନ୍ତୁ, କାଟି ନେଇଛି ବୋଇତାଳୁ, ଆଳୁ, ପଣସ ମଞ୍ଜି, ବାଇଗଣ, କଦଳୀ, କଞ୍ଚା କଦଳୀ। ଏତିକିକୁ ନେଇକି ମୁଁ ତାକୁ ଗୋଟେ ସନ୍ତୁଳା ତରକାରୀ କରିବି। ଗତକାଲି ଏଇ ସାଧା କରେଇରେ ମୋର ପୁରୀ ଛାଣିଥିଲି, ସେଠୁ ତେଲ ନିଗାଡ଼ି ଦେଲି। ସେଇ ତେଲ କରେଇରେ ମୁଁ ଏ ପରିବାକୁ ଟିକେ ସନ୍ତୁଳି ନେବି। ସେଇଟା କରେଇଟା ବସେଇବା ମୁଁ ଭିଡ଼ିଓରେ ଦେଖାଇ ପାରିଲିନି। ଆଉ ପରିବା ମାପରେ ଲୁଣ ପକାଇଲି, ତା ମାପରେ ହଳଦୀ ଦେଲି। ଏ ଦେଖନ୍ତୁ, ବର୍ତ୍ତମାନ ତାକୁ ଟିକେ ଲୁଣ ଆଉ ହଳଦୀକି ପକାଇକି ଭଲ ଭାବରେ ଗୋଳେଇ ନେବି। ବାସ୍, ତାକୁ ପୁରା ସିମ୍ ଜାଳରେ ଢଙ୍କା ଦେଇଦେବି। କିଛି ସମୟ ସିଝିବ। ତେଲରେ ସନ୍ତୁଳି ଗଲା ପରେ ତା ଦେହରେ ଆମେ ପାଣି ଦେଇ ଦେଇକି ପଣସ ମଞ୍ଜିକୁ ଭଲ ଭାବରେ ସିଝେଇ ନେବା। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଟିକେ ଭଲ ଭାବରେ ତେଲରେ ସନ୍ତୁଳି ନେଉଛି। ତାପରେ ତାକୁ ଏମିତି 2-3 ଢାଙ୍କା ଦେଇକି ସନ୍ତୁଳି ନେଇ ସାରିବା ପରେ ବର୍ତ୍ତମାନ ମୁଁ ପାଣି ଗରମ କରିକି ରଖିଥିବି, ସେଇ ପାଣି ଗରମ ପାଣିକି ତା ଦେହରେ ଦେଇଦେବି। ସେ ଭଲ ଭାବରେ ସିଝିଯିବ। ସିଝିଗଲା ପରେ ତାକୁ ବଘରାଯିବ। ଆପଣମାନେ ମୋ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏ ମୁଁ ପାଣି ଦେଇ ଦେଇକି ଟିକେ ଜୋର ଜାଳ ଦେଇଦେଲି। ଏବେ ମୁଁ ତାକୁ ଢାଙ୍କା ଦେଇଦେବି। ପଣସ ମଞ୍ଜି ଯେଉଁ ଟିକେ ଟିକେ ସିଝି ନଥିବ, ସେ ପୁରାକି ଭଲ ଭାବରେ ସିଝିଗଲେ ତରକାରୀକି ତା'ର ଟେଷ୍ଟ ଆସିଯିବ। ହେ ଦେଖନ୍ତୁ, ମୁଁ ଢଙ୍କା ଦେଇନେଲି। ଏବେ ହେଇ ଫୁଟିଲା। ଏଇ ପୁରା ପାଣି ଟିକେ ଟିକେ ମାତ୍ର ପାଣି ଥିବ। ଏଇ ସମୟରେ ଗ୍ୟାସ୍ ମୁଁ ବନ୍ଦ କରିଦେବି। ଆଉ ତାପରେ ମୁଁ ମୋ ପିଆଜ କରେଇ ଆଣିକି ସେଥିରେ ଏ ତରକାରୀଟିକୁ ବଘାରି ଦେବି। ଏବେ କରେଇରୁ ଏ ତରକାରୀକୁ ଓହ୍ଲେଇ ନେବା ଆଉ ପିଆଜ କରେଇ ବସେଇକି ମୁଁ ତରକାରୀ ବଘାରି ନେବି। ଏଥିପାଇଁ ନେବି ଗୋଟେ ପିଆଜ କାଟି ନେବି, ଗୋଟେ ଲଙ୍କା ଭାଙ୍ଗି ନେଲି, ଫୁଟଣ ନେଲି ପଞ୍ଚ ଫୁଟଣ ଆଉ ଗୋଟେ ତେଜପତ୍ର। କରେଇରେ ଦେଖିବେ, ବହୁତ ଖୁବ୍ କମ୍ ମାତ୍ରାରେ ତେଲ ନେବି। ଯେହେତୁ ଏଇଟା ସନ୍ତୁଳା ତରକାରୀ, ଅତି ତେଲ ଭଲ ଲାଗିବନି। ପୂର୍ବରୁ ତେଲ କରେଇରେ ମୁଁ ତାକୁ ସନ୍ତୁଳିଥିଲି। ଏବେ ମୁଁ ତାକୁ ଦେଖନ୍ତୁ, 2 ଚାମଚ ବି ହେବନି, ସେଇ ତେଲରେ ନେଲି ପଞ୍ଚ ଫୁଟଣ। ମୁଁ ଗୋଟେ ହାତରେ ଭିଡ଼ିଓ ଦେଖାଉଛି ଆଉ ଗୋଟେ ହାତର ରାନ୍ଧୁଛି। ପଞ୍ଚ ଫୁଟଣ ପରେ ଲଙ୍କା ପକାଇଲି, ତେଜପତ୍ର ଦେଲି, ତାପରେ ମୁଁ ପିଆଜ ଦେବି। ଓନ୍ଲି ଏଇ ପିଆଜ, ଏତିକି ମସଲା, ଆଉ କିଛି ମସଲା ଦେହରେ ପଡ଼ିବ ନାହିଁ। ସବୁ ତରକାରୀରେ ସବୁ ପ୍ରକାରର ମସଲା ପକାଇବା ବଦଳରେ ଗୋଟେ ଗୋଟେ ତରକାରୀରେ ଜିରା ନ ଦେଇକି ଆମେ ପଞ୍ଚ ଫୁଟଣରେ ବଘାରିଲେ ବହୁତ ଟେଷ୍ଟ ଆସେ। ସେଇ ବଘାରି ଦେଲି, ସାଥେ ସାଥେ ଢାଙ୍କାଟି ଦେଇଦେଲି। ପିଆଜ, ଫୁଟଣ, ତେଜପତ୍ରର ଯେଉଁ ବାସ୍ନା ତା ଭିତରେ ରହିବ। ଢଙ୍କାରେ ସେ ଗୋଟେ ମିନିଟ୍ ରହିସାରିବା ପରେ ହେଇ ଖୋଲିଦେଲି। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ହେଇଯାଇଛି। ପଣସ ମଞ୍ଜି ମୋର ଭଲ ଭାବରେ ସିଝିଯାଇଛି। ତ ଏବେ ତାକୁ ଇଏ ଖାଇବା ଉପଯୋଗୀ ହେଇଗଲା। ତାକୁ ବାଢ଼ିବା ପାଇଁ ଗୋଟେ ଜାଗାକୁ ବାହାର କରିନେବି। ମୋତେ ପଣସ ମଞ୍ଜି ତ ବହୁତ ଭଲ ଲାଗେ। ଏଇଭଳିଆ ତରକାରୀ କରିକି ଖାଏ। ତାକୁ ବହୁତ ପ୍ରକାର କରିକି ମୁଁ ଖାଏ, ଚଟଣି କରିକି ଖାଏ, ପୋଡ଼ିକି ଚଟଣି କରେ। ଆପଣଙ୍କୁ କେମିତି ଲାଗିଲା ମୋ ତରକାରୀ କହିବେ। ରହୁଛି, ଧନ୍ୟବାଦ।